ନା।
ଭଲ ଲାଗିବ ନା?
ଆଜି ଟିଫିନ୍ ପୁରା ପୁରା ଟେଷ୍ଟି ଖାଇବା। ବର୍ତ୍ତମାନ ଟିକେ ପିଠା ବନେଇଥିଲେ ଆଜି, ଇଡ଼ଲି ପିଠା, ଆଉ ପ୍ରିୟଙ୍କା ପାଖକୁ ପଠେଇଲି। ତାଙ୍କ ବାବା ସବୁ ନେଇକି ଖାଇବା ଯାଇଛନ୍ତି। ଆଉ ବେଶୀ ଖୁସି ଲାଗୁଛି, ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ ଅଛି। ଆଉ ମୁଁ ତ ମାର୍କେଟ ଯିବି ବୋଲି ବାହାରିଥିଲି, ଆଉ ବର୍ଷା ମାନେ ଏତେ ଜୋରରେ ହେଲା, ଯାଇପାରିଲିନି। ଆଉ ଇଏ ଯାଇଛନ୍ତି। ଆଜି ମୋତେ ମାନେ ବହୁତ ବଡ଼ ଗିଫ୍ଟ ଦେବେ, ଆଉ ସେଇଟା ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ଆଉ ସେଇଟା ସସ୍ପେନ୍ସ ରହିଲା, ଆଉ ଗେସ୍ କରନ୍ତୁ କ'ଣ ହେଇଥିବ ସେଇଟା ମୋତେ ଗିଫ୍ଟ ଦେବେ। ମୁଁ ତ ଯାଇଥିଲେ ବାଛିକି ଆଣିଥାନ୍ତି, ଆଉ ମୁଁ ଯାଇପାରିଲିନି। ଇଏ ତାଙ୍କ ଚଏସ୍ରେ ଯେଉଁଟା ବି ଦେବେ, ମୁଁ ଖୁସି ଖୁସିରେ ତାକୁ ଆକ୍ସେପ୍ଟ କରିବି। ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ସେ ମାର୍କେଟରୁ ନେଇକି ଆସିବେ, ଆଉ ଦେଖିବା, ତାକୁ ଓପନ୍ କରିବା, ମାନେ ଭିତରେ କ'ଣ ଅଛି, ଆଉ ମୋତେ ଆନିଭର୍ସରୀରେ ମାନେ କ'ଣ ଗିଫ୍ଟ ମାନେ ପତିଦେବ ମୋର ଦେଉଛନ୍ତି, ଆଉ ଦେଖିବା। ଆଉ ପ୍ରିୟଙ୍କା ପାଖକୁ ତ ଆଜି ନେଇକି ଯାଇଛନ୍ତି, ପିଠା ଟିକେ କରିଥିଲି। ଆଉ ଚାଲନ୍ତୁ, ଇଏ ଆସିକି ପହଞ୍ଚିବେ ଆଉ ଦେଖିବା। ଆଜି ପ୍ରଥମ ତାଳ ଇଶାନଲେ ଦିଆହେବ, ତା ସହିତ ମୋର କାହ୍ନା ଖାଇବ, ଆମେ ବି ସମସ୍ତେ ଖାଇବୁ। ବର୍ତ୍ତମାନ ମୁଁ ଟିକେ ସନ୍ଧ୍ୟା ଦେଇକି ଆସିଲି, ଆଉ ଟିକେ ପିଠା କଲେ ମୋର ଇଶାନଲେ ଦେବି ଆଉ ମୋ କାହ୍ନାକୁ ନେଇକି ଖୁଆଇବି। ସେଠି ଏଇଟା ମୋର କାହ୍ନା ପାଖକୁ ନେବି, ଖୁଆଇବି। ତାକୁ ଖୁଆଇକି ଆସିଲେ।
ବାସୁନି।
ମଲି। ବର୍ତ୍ତମାନ ମୋର ଆସିକି ପହଞ୍ଚିଗଲା ଯେଉଁଟା ସରପ୍ରାଇଜ୍ ଇଏ ମୋତେ ଦେବେ ବୋଲି, ମୋ ହାତରେ ତ ଆସିକି ପହଞ୍ଚିଗଲା। ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ମୁଁ ବହୁତ ଖୁସି ଅଛି, କାରଣ ବହୁତ ଦିନ ହେବ ମୋର ମୋ ଫୋନ୍ଟି ଖରାପ ହେଇଥିଲା, ଆଉ ବର୍ତ୍ତମାନ ଆସିକି ନୂଆ ଫୋନ୍ ମୋ ହାତରେ ପହଞ୍ଚିଗଲା। ଆଉ ମୁଁ ୟାକୁ ଓପନ୍ କରିବି, ଦେଖିବା ତା ଭିତରେ କ'ଣ ଅଛି ଆଉ କେମିତିକା ଏଇଟା ମୋର ହେଉଛି ଭିଭୋରେ ଆଣିଛନ୍ତି Y21। ଆଉ ମୁଁ ଯାଇଥିଲେ ବାଛିକି ମାନେ ମୋ ପସନ୍ଦରେ ଫୋନ୍ ଆଣିଥାନ୍ତି। ଆଉ ଇଏ ତ ଏତେ ଜାଣିନାହାନ୍ତି, ଯେଉଁଟା ବି ତାଙ୍କୁ ଭଲ ଲାଗିଲା ସେ ଆଣିଛନ୍ତି। ମୁଁ ଯେମିତି କହିଲି, କହିଲେ ଏଇଟା କିଛି ଦିନ ଧର, ତାପରେ ପୁଣି ନୂଆ ଫୋନ୍ ଆଣିବା। ଆଉ ଏଇଟା ଆଜି ମୋର ଆନିଭର୍ସରୀରେ ମୋତେ ଏଇ ଫୋନ୍ଟା ଗିଫ୍ଟ ମିଳିଛି। ଆଉ ନିହାତି ଭାବରେ ଆପଣମାନଙ୍କୁ ଖୋଲିକି ଦେଖେଇବି ତା ଭିତରେ କେମିତି କ'ଣ ମୋ ଫୋନ୍ ଅଛି। ଆଉ ଯଦି ଆପଣମାନଙ୍କୁ ମୋର ଫୋନ୍ଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଏମିତି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଯୋଡ଼ି ହେଉଥିବ। ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ ମୋତେ ଏମିତି ଦେଉଥାନ୍ତୁ। ଚାଲନ୍ତୁ ପ୍ରଥମେ, ଆଉ ମୁଁ ତ ଏତେ ଖୁସି ଅଛି କାରଣ ମୋ ହାତରେ ଆସି ନୂଆ ଫୋନ୍ ପହଞ୍ଚି। ବହୁତ ଦିନ ହେବ ମୋ ଫୋନ୍ଟି ଧରି ଧରିକି। ଆଉ ମୋର ବି ମୋ ଫୋନ୍ କିଛି ହେଇନଥିଲା, କେବଳ ମାନେ ଡିସପ୍ଲେ କଟିଗଲା, ସେଥିପାଇଁ ମୋତେ ବାଧ୍ୟ ହେଇକି ମୋତେ ଏଇ ଫୋନ୍ ଆଣିବାକୁ ପଡ଼ିଲା। ଆଉ ନିହାତି ଭାବରେ ଆପଣମାନଙ୍କ ସହିତ ତ ମୁଁ ଦେଖେଇବି। ଆଉ ଚାଲନ୍ତୁ ମୁଁ ଟିକେ ଖୋଲିବି ଆଉ ୟା ଭିତରେ କେମିତି ହେଇଛି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ବାହାରିବି। ଫଟୋ ଏଇ ଦେଖୁନ, ପୁରା ଏଇ ଯୋଉ ଝିଲମିଲ ପୁରା କ୍ଲିୟର ଆସିବ ସେଇଟା। ଦେଖିବା ଫଟୋ ଉଠେଇ କେମିତି ଆସୁଛି।
ବଢ଼ିଆ ଆସୁଛି।
ଟିକେ ଦେଖେଇ ଦେଇଥିବି ତମେ। ସତରେ ହିଁ କେମିତି ଲାଗିଲା? ମୋତେ ତ ପସନ୍ଦ ଅଛି, ଆଉ ତା କ୍ୟାମେରା ବି ସବୁ ଠିକ୍ଠାକ୍ ଅଛି। ଆଉ ନିହାତି ଭାବରେ ଆପଣମାନେ କମେଣ୍ଟ କରିବା, ଆଜିର ମୋର ଫୋନ୍ ନୂଆ, ମାନେ ଯେଉଁ ନୂଆ ଫୋନ୍ଟି ଆସିଛି କେମିତି ଲାଗୁଛି, ଭିଭୋ Y21। ପଛ ବାହାର କରିଦେବି।
ନା, ଆଗ ବନ୍ଦ ହେଇଗଲା।